ଶ୍ରୀମଦ ପରମ ବ୍ରହ୍ମ ଗୁରୁ ନମାମି। ଶ୍ରୀମଦ ପରମ ବ୍ରହ୍ମ ଗୁରୁ ସ୍ମରାମି। ଶ୍ରୀମଦ ପରମ ବ୍ରହ୍ମ ଗୁରୁ ଭଜାମି। ଶ୍ରୀମଦ ପରମ ବ୍ରହ୍ମ ଗୁରୁ ନମାମି। ପ୍ରେମ ସେ ବୋଲେ ଶ୍ରୀ ମୁନି ମହାରାଜ କି। ସମ୍ମାନାସ୍ପଦ ସଭାପତି ମହୋଦୟ, ମଞ୍ଚାସୀନ ଯୋଗୀ ବନ୍ଧୁଗଣ, ମୋ ସମ୍ମୁଖରେ ଉପସ୍ଥିତ ମୁନି ମୁନିମତୀ, ମୁନି କୁମାର ମୁନି କୁମାରୀ, ସର୍ବୋପରି ଆତ୍ମଜ୍ଞାନ ଜିଜ୍ଞାସୁ ଜନତା ଜନାର୍ଦ୍ଦନ ସମସ୍ତଙ୍କୁ ଯୋଗାଚାର୍ଯ୍ୟ ବାଇଧର ମୁନିର ସପ୍ରେମ ଜୟ। ପ୍ରାଣୀଙ୍କ ଇଚ୍ଛା ଦୁଃଖ ରହିତ ଅଖଣ୍ଡ ଆନନ୍ଦ ପ୍ରାପ୍ତି, ବେଦାନ୍ତ ବ୍ୟାସ ବର୍ଣ୍ଣି ଅଛନ୍ତି ଏହା ତ ଜୀବନ ମୁକ୍ତି। ପ୍ରିୟାତ୍ମା, ସର୍ବେ ଜୀବାଃ ସୁଖ ପ୍ରାପ୍ତି ଉଦ୍ଦେଶ୍ୟ ଭାବରେ ଯେତେବେଳେ ସମସ୍ତଙ୍କ ସମ୍ମୁଖରେ ଉଦ୍ଦେଶ୍ୟକୁ ପ୍ରକଟ କରନ୍ତି, ପ୍ରତ୍ୟେକ ପ୍ରାଣୀର ଇଚ୍ଛା ଦିବ୍ୟ ସୁଖ, ଶାନ୍ତି ଆଉ ମୁକ୍ତି ଲାଭ କରିବା ପାଇଁ। ଆଜି ଆନନ୍ଦର ଦିନ, ଯେଉଁ ଗଠନ ହୋଇଛି ମୁନି ସମାଜ, ତାର ପ୍ରତିଷ୍ଠାତା ସଦ୍ଗୁରୁଦେବ ଶ୍ରୀମୁନି, ତାଙ୍କର ଆଜି ଶ୍ରଦ୍ଧାଞ୍ଜଳି ଦିବସ। ଆପଣମାନେ ଚିନ୍ତା କରିବେ, ଆମେ ସଦ୍ଗୁରୁ ଭାବରେ ଯାହାକୁ ପାଇଛନ୍ତି ସେ ଅତୁଳନୀୟ, ଯାହା ସହିତ କାହାକୁ ତୁଳନା କରାଯାଇପାରେ ନା। କାହିଁକି ଦୁଇଟା କଥା ଉପରେ ଜୋର ଦେଇଛନ୍ତି। ମୁନି ସମାଜ ଗଠନର ଭୂମିକାଟା କ'ଣ? ସମସ୍ତେ ସୁଖ, ଶାନ୍ତି, ଆନନ୍ଦ ପାଇବା ପାଇଁ ଚାହାନ୍ତି। ୟାକୁ ଯିଏ ବତେଇ ଦେଇ ପାରନ୍ତି, ଭଣ୍ଡାର କୋଉଠି କହିଦେଇ ପାରନ୍ତି, ସେ କିଏ ନା ଆପଣଙ୍କର ସଦ୍ଗୁରୁ। ସଦ୍ଗୁରୁ ଯାହା ଲେଖି ଯାଆନ୍ତି ସେଇଟା ସଦଗ୍ରନ୍ଥ, ଆଉ ସେ ସଦଗ୍ରନ୍ଥକୁ ଯିଏ ଅଧ୍ୟୟନ କରନ୍ତି ସେଇଟା ସ୍ୱାଧ୍ୟାୟ। ଆଉ ସ୍ୱାଧ୍ୟାୟ କରିବା ପରେ ଯେଉଁ ନିଷ୍କର୍ଷ ବାହାରେ ତାହା ହେଉଛି ସତ୍ୟ, ଏବଂ ଏ ସତ୍ୟର ସାଧନ କରିବା ପାଇଁ ଯେଉଁ ଆବଶ୍ୟକ ପଡ଼େ ତାହେଲେ ସେ କେଉଁଠୁ ମିଳେ ନା ଆପଣଙ୍କର ଯୋଗ ସାଧନ କଲେ, ଯାହାକି ଆପଣଙ୍କର ସୂତ୍ର ପ୍ରତିପାଦନ କରେ ତଦା ଦ୍ରଷ୍ଟୁ ସ୍ୱରୂପେ ଅବସ୍ଥାନ। ଅର୍ଥାତ ଦ୍ରଷ୍ଟା ମାନେ ସାଧକ ନିଜ ସ୍ୱରୂପକୁ ଉପଲବ୍ଧି କରିପାରିବ। ଅତଏବ ଯିଏ ସତ୍ୟ ସିଏ ଆତ୍ମା। ଏଇ ଆତ୍ମାର ସନ୍ଧାନ କିଏ ଦବ? ସତ୍ୟର ସନ୍ଧାନ କିଏ ଦବ ନା ଯୋଗ। ଆଉ ଏ ଯୋଗ ପ୍ରକୃତରେ କୋଉଠି ପାଇବା ନା ଯୋଗ, ସ୍ୱାସ୍ଥ୍ୟ, ଆତ୍ମଜ୍ଞାନ ଆଉ ସ୍ୱତନ୍ତ୍ର ବିଚାର ଇଏ ମିଳେ କେବଳ ମୁନି ସମାଜ। ପ୍ରେମ ସେ ବୋଲେ ମୁନି ସମାଜ କି। ସଦ୍ଗୁରୁଦେବ ଶ୍ରୀମୁନି ତିଆରି କଲେ ମୁନି ସମାଜ। ଆଉ ମୁନିର ଅର୍ଥ ଯଦି ବେଦିକ ଡିକ୍ସନାରୀ, ବୈଦିକ କୋଷ, ତାହେଲେ ସିଏ ପ୍ରମାଣ କରନ୍ତି ମନୁତେ ଇତି ମୁନି। ନିଜର କଲ୍ୟାଣ, ଜଗତର କଲ୍ୟାଣ ପାଇଁ ଯେ ମନନ ଚିନ୍ତନ କରନ୍ତି ତାକୁ ତ ମୁନି କୁହାଯାଏ ନା। ଅତଏବ ସ୍ୱତନ୍ତ୍ର ବିଚାରକ ମାନଙ୍କର ଏକ ମଣ୍ଡଳୀ ବା ବର୍ଗୀକୃତ ଅନୁଷ୍ଠାନ ଇଏ ମୁନି ସମାଜ। ଆଉ ମୁନି ସମାଜର ସିଦ୍ଧାନ୍ତ ହେଉଛି ଜୀବାଦ୍ୱୈତବାଦ, ମାନେ ଜୀବ ହିଁ ଶିବ, ଆଉ ଶିବ ବୋଲି କେହି ନାହାନ୍ତି। ଶିବ କଲ୍ୟାଣ ଧାତ୍ରୀ ଶିବ ମଙ୍ଗଳମୟ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଇଏ ଜୀବାଦ୍ୱୈତବାଦ ଯେତେବେଳେ ସିଦ୍ଧାନ୍ତ କହିଲେ, ଲକ୍ଷ୍ୟ କ'ଣ ନା ଜୀବନ ମୁକ୍ତି। ଅର୍ଥାତ ବଞ୍ଚି ଥାଉଁ ଥାଉଁ କେମିତି ମୁକ୍ତି, ସୁଖ, ଶାନ୍ତି, ଆନନ୍ଦ ପାଇବା, ଏଇଟା ହେଲା ତାଙ୍କର ଆନ୍ତରିକ ଉଦ୍ଦେଶ୍ୟ। ପ୍ରତ୍ୟେକ ବ୍ୟକ୍ତି ମନ ମଧ୍ୟରେ ଦିବ୍ୟ ସୁଖ ଶାନ୍ତି ଲାଭ କରୁ ଏବଂ ମୁକ୍ତିର ସନ୍ଧାନରେ ବୃତ୍ତି ହେଇଥାଉ। ଏବେ ଆପଣମାନେ ଆଉ ଟିକେ ଚିନ୍ତା କରିବେ, ସଦ୍ଗୁରୁଦେବଙ୍କର ମହିମା କହିଲେ ଆପଣଙ୍କର ଯଦି କର୍ମଶାଳା କରନ୍ତି, ଆଲୋଚନା କରନ୍ତି, ସରିବ ନାହିଁ।
ମୁଁ କିନ୍ତୁ ଆପଣଙ୍କୁ ମାତ୍ର ତିନୋଟି କଥା ଶିବମୁନିଙ୍କର କହି ଅନ୍ତତଃ ବକ୍ତବ୍ୟ ଆଡ଼କୁ ଆମେ ଟିକେ ଯିବା। ଏବେ ତିନୋଟି କଥା କ'ଣ? ମା ମାନେ ଆଶ୍ଚର୍ଯ୍ୟ ହେବେ। ବାପା ମା ଏମାନେ ଶିବମୁନିକୁ କୌଣସି ପ୍ରିୟ ପାତ୍ର ବା ପ୍ରେମପୂର୍ଣ୍ଣ ଦୃଷ୍ଟିରେ ଦେଖୁନଥିଲେ, ଆପଣାର ନଥିଲେ। ପୁତ୍ର ହେଉଛି ପିତାଙ୍କର ରକ୍ତର ସ୍ୱାକ୍ଷର। ବଡ଼ ଦୁଃଖର ବିଷୟ, ଇଏ ବାପା ଶିବମୁନିକୁ ତ୍ୟାଜ୍ୟପୁତ୍ର କଲେ। କାହିଁକି ନା ତାଙ୍କର ଯେଉଁ ଗୌଡ଼ୀୟ ବୈଷ୍ଣବ ଅନୁସାରେ ଯେଉଁ ଦେବତାକୁ ପୂଜା କରିବା କଥା, ଶିବମୁନି ତାଙ୍କର ବିରୁଦ୍ଧାଚରଣ କଲେ। ଏକ ହେଲା। ଦୁଇରେ ଆପଣଙ୍କର ଜାଣିଥିବେ ଜନ୍ମଦାତ୍ରୀ ମା, ସିଏ କି ସେ ମଧ୍ୟ ତାଙ୍କର ଅଳଙ୍କାର ସର୍ବସ୍ୱକୁ ବିକ୍ରି କରି ଡକାୟତ ବା ଗୁଣ୍ଡାମାନଙ୍କ ହାତରେ ଦେଲେ, ଇଏ ପୁଅକୁ ତମେ ମାରିଦିଅ, ଯାଇ ତାପରେ ମୁଁ ଶାନ୍ତି ପାଇବି। ଆଉ ଆପଣଙ୍କର ଅନ୍ୟ ସମସ୍ତେ ଯେଉଁ ପଣ୍ଡିତ, ସାଧୁ, ସନ୍ଥ, ଏମାନେ ସମସ୍ତେ ଚକ୍ରାନ୍ତ କଲେ ଶିବମୁନିକୁ ଇଏ ସମାଜରୁ କେବଳ ମୂଳୋତ୍ପାଟନ କରିବା ପାଇଁ। କିନ୍ତୁ ଆନନ୍ଦର ବିଷୟ, ଏକମାତ୍ର ଆରାଧ୍ୟ ଯେଉଁ ଜୀବ ହିଁ ଶିବ, ତାଙ୍କର ଆତ୍ମଦେବଙ୍କୁ ସାକ୍ଷୀ ରଖି ସେ ଅନେକ କଥା କହିଛନ୍ତି। ହେ ଆତ୍ମଦେବ, ତୁମରି କରୁଣାରେ କେବଳ ମାତ୍ର ମୁଁ ସବୁ ବର୍ଗକୁ ଜୟ କରି ଆସିଛି, ମୋତେ କେହି ବିନାଶ କରିପାରିନାହାନ୍ତି। ତମରି ଗୁଣଗାନ କରିବା ପାଇଁ ଅର୍ଦ୍ଧଶତ ପୁସ୍ତକ ରଚନା କରିଛି, ମୁନି ସମାଜ ଗଠନ କରିଛି। ପ୍ରେମ ସେ ବୋଲେ ଶିବମୁନି ମହାରାଜ କି। ମା ମାନେ ଆଉ ଗୋଟିଏ କଥା ଶୁଣିବେ ନା, ଯେତେବେଳେ ତାଙ୍କ ନାଁରେ କେସ୍ ହେଲା, ସେ ଦିନଟିଏ ଗଲେ ଭାବନ୍ତି ମୋର ବହୁତ ଦିନ ନଷ୍ଟ ହେଇଗଲା। ତେଣୁ ଯେତେବେଳେ ତାରିଖ ଆସିଛି କୋର୍ଟ ଆଟେଣ୍ଡ କରିବା କଥା, ଶିବମୁନି ଯାଇଛନ୍ତି। ଗଲା ପରେ ଶୁଣିବାକୁ ପାଇଲା, ଅର୍ଦ୍ଦଳି କହିଲା ଆଜି ଡେଟ୍ ନାହିଁ, ହେଇପାରିବ ନାହିଁ। କାହିଁକି? ବିଚାରପତି ଆସିପାରିବେ ନାହିଁ। କାହିଁକି ନା ସେ ଅସୁସ୍ଥ। କ'ଣ ନା ଜ୍ୱର ହେଇଛି। ପ୍ରମାଦ ଗଣିଲେ ଶିବମୁନି, ଆରେ ଗୋଟିଏ ଦିନ ମୋର କୋଟିଏ କଳ୍ପ ସମାଧାନ କରିବା କଥା, କେତେ ଆଡ଼େ ପ୍ରଚାର ପ୍ରସାର କରିବା ପାଇଁ ମୋର ଅବଦାନ। ଚାକିରି କରିବା ପରେ ଗୋଟିଏ ଦିନ ରେଲୱେ ଡିପାର୍ଟମେଣ୍ଟରେ ଚାକିରି କରି ତାଙ୍କ ଅନ୍ତରାତ୍ମା କହିଲା, ଆରେ ଶିବ, ତୁ କ'ଣ ଏଇ ଆସିଛୁ ଚାକିରି କରିବା ପାଇଁ ରେଲୱେ ଡିପାର୍ଟମେଣ୍ଟରେ? ଆରେ କେତେ ବଡ଼ ବିରାଟ ଭବିଷ୍ୟତ ତୋ ଉପରେ ନିର୍ଭର କରୁଛି, ଇଏ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ତୋ ବିନା କିଏ ଅଛି କହ ତ? ମୂର୍ଚ୍ଛିଲେ ନେଲେ ଚାକିରି। ଏବେ ଶିବମୁନି କ'ଣ କଲେ, ଯାଇଛନ୍ତି, ଶୁଣିଲେ ଯେତେବେଳେ ଜଜ୍ ମହାଶୟ ଯିଏ ବିଚାରକ, ତାଙ୍କର ସେ ଅସୁସ୍ଥ ଅଛନ୍ତି, ଜ୍ୱରାକ୍ରାନ୍ତ, ପ୍ରତ୍ୟୁତ୍ପନ୍ନ ମତି ବଳରେ ପାଖରେ ଥିବା ଆପଣ ଜାଣିଥିବେ ଯୋଉଟାକି ନିରୋଗ ହୋନେ କା ଅଦ୍ଭୁତ ଉପାୟ, ସେଇ ବହିଟିକୁ ଅର୍ଦ୍ଦଳିକୁ ଦେଲେ। ଏଇଠିକୁ ନେଇଯିବେ, ବିଚାରକ ମହାଶୟଙ୍କୁ ଦେଇଦେବେ, ବେଶୀ ନୁହେଁ ମାତ୍ର ଗୋଟେ ଅଧ୍ୟାୟ, ଯଦି ନହେଲା 3 ପେଜ, ନହେଲେ 2 ପେଜ, ନହେଲେ ଗୋଟେ ପେଜ ପଢ଼ନ୍ତୁନି। ଗୋଟିଏ ପେଜ ପଢ଼ିଲା ପରେ ମୁଁ କଥା ଦଉଛି ଆପଣଙ୍କର ସୁସ୍ଥ ହେଇଯିବେ ବିଚାରକ। ଅର୍ଦ୍ଦଳି ଦେଲା, ଜଜ୍ ମହାଶୟ ପଢ଼ିଲେ, ସତକୁ ସତ ରୋଗ ବୋଲି କିଛି ନାହିଁ, ମନର ବିକାର। ଏଇ କଥାଟା ଯେତେବେଳେ ଶୁଣି ଦେଇ ସାରିଛନ୍ତି, ଜଜ୍ ମହାଶୟ ଉପଲବ୍ଧି କଲେ ତାଙ୍କର ହୁଏତ ପ୍ରାରବ୍ଧ ଥିବ ବୋଲି ଆମେ ଗର୍ବର ସହିତ କହିବା, କାରଣ ଶିବମୁନିଙ୍କ ସାହିତ୍ୟକୁ ପଢ଼ିକିରି ବୁଝିବା ଲୋକ ଖୁବ୍ କମ୍। କାହିଁକି ନା ଆମର ଯେଉଁ ଅଳିଆ ଗଦା ଭିତରେ ଆମକୁ ଓଲଟ ପାଲଟ କରିଦିଆଯାଇଛି, ମାନେ ମଜହବୀ ସଂସ୍ଥା ଭିତରେ ଆମକୁ ଏମିତି ଘାଣ୍ଟି ଦେଇଛନ୍ତି, ପ୍ରକୃତ ତଥ୍ୟକୁ ଯିବା ପାଇଁ ଆମେ ନାଚାର ନାକ ଟେକିବା। ଅନେକ ବି କହୁଛନ୍ତି ନା ତମ ମୁନି ସମାଜ ଈଶ୍ୱରକୁ ମାନୁନାହାନ୍ତି, କି ଆଶ୍ଚର୍ଯ୍ୟ, ତମେ ନାସ୍ତିକ। ସମ୍ପୂର୍ଣ୍ଣ ଓଲଟା କଥାଟା। ଯେଉଁମାନେ ନାସ୍ତିକ ସେମାନେ ଆସ୍ତିକକୁ କହୁଛନ୍ତି ଯେ ତମେ ନାସ୍ତିକ। ପ୍ରସଙ୍ଗକ୍ରମେ ଆଲୋଚନା କରିବା, ମୁଁ ଖାଲି ଗୋଟିଏ ସୂଚନା ଦଉଛି। ଅର୍ଦ୍ଦଳି ବହି ଦେଲା, ଜଜ୍ ମାସ ପଢ଼ିଲେ, ବଡ଼ ଆଶ୍ଚର୍ଯ୍ୟ ଘଟଣା, ଜ୍ୱର ତ ଉପଶମ ହେଲା, ବିଚାର କରିବା ପାଇଁ ମଧ୍ୟ ଆସି ପହଞ୍ଚିଗଲେ। ପହଞ୍ଚିବା ପରେ ତାଙ୍କର କେସ୍ ଯାହା ଆପଣଙ୍କର କହନ୍ତି ପ୍ରବକ୍ତା ମାନେ ଯେ ସେ କୁଆଡ଼େ ନିରୋଗ ଜଜ୍ ହେବା ପରେ ୟାଙ୍କର କୋର୍ଟରେ ସେଦିନ କାଳେ ଜୟଯୁକ୍ତ ହେଲା ବା ବିଜୟ ଲାଭ କଲେ। ମା ମାନେ ଅଦ୍ଭୁତ ଶକ୍ତି ଯାହାର ଲେଖା ବହିର ପରାକ୍ରମ ଏତେ, ତାଙ୍କ ପ୍ରବଚନ ବା କଥାର ମାହାତ୍ମ୍ୟ କେତେ ଥିବ, ସମ୍ପୂର୍ଣ୍ଣ ବ୍ରହ୍ମଜ୍ଞାନମୂଳକ। ଏବେ ଦ୍ୱିତୀୟ ଉଦାହରଣ ଆଉ ଟିକେ ଦେଖିବା। ଚାଲିଥାଏ ଆପଣଙ୍କର ଜ୍ଞାନ ଶକ୍ତି ଲେଖା ପାଇଁ ଆଶ୍ରମରେ ବ୍ୟସ୍ତ।
ଶିବମୁନି ମହାଶୟ ଏହି ସମୟରେ ସଦ୍ଗୁରୁଦେବଙ୍କ ପାଖରେ ଅନେକ ଲେଖା ଅଛି, ଆର୍ଟିକଲ, ଆଲେଖ୍ୟ, ଏଟାକୁ ଠିକ କରିକିରି କେତେଟା ଦେଲେ କୋଉଟା ଭଲ ହବ ଲେଖାକୁ ବାଛୁଛନ୍ତି। ଏଇ ଲେଖା ବାଛିବା ସମୟରେ ତିନି ଜଣ ସନ୍ନ୍ୟାସୀ ଆସିଲେ। ସେ ସନ୍ନ୍ୟାସୀମାନେ ଆସି କ'ଣ କଲେ? ଗୁରୁଦେବଙ୍କର କଥା, କାହିଁକିନା ଆଜି ଶ୍ରଦ୍ଧାଞ୍ଜଳି ଦିବସ, ତାଙ୍କ ଶ୍ରଦ୍ଧାରୁ ଆମକୁ କ'ଣ ମିଳେ ସେଇ କଥା ମୁଁ କହୁଛି। ଶ୍ରଦ୍ଧୟା ଦୀୟତେ ଯତ ତଦ ଶ୍ରଦ୍ଧ। ସେ ଆମକୁ ଶ୍ରଦ୍ଧାରେ ଦେଲେ, ଆମେ ଆଜି ଶ୍ରଦ୍ଧାରେ ସେଇ କାମ କରୁଛନ୍ତି। ତେଣୁ ଏ ଶ୍ରଦ୍ଧା ଅଞ୍ଚଳି ପୂର୍ବକ, ପ୍ରୀତିପୂର୍ବକ, ଅନ୍ତର ଆବେଗ ଭର ପୂର୍ବକ, ସମବେଦନା ଜ୍ଞାପନ ପୂର୍ବକ ଆମେ ଆଜି ତାଙ୍କ ପାଖରେ ଯେତେବେଳେ ସେଇ କଥାକୁ ସାକାର କରିବା ପାଇଁ ଯାଉଛନ୍ତି, ତିନି ଜଣ ସନ୍ନ୍ୟାସୀ ପହଞ୍ଚିଗଲେ। ଶିବମୁନି ଅଛନ୍ତି ଆର୍ଟିକଲ ବାଛିବାରେ କୋଉଟା ଲେଖାଟା ଦବା। ଏଇ ସମୟରେ ଯେତେବେଳେ ଠାକୁର ମାଲବ୍ୟ ଆଶ୍ରମ ଦାୟିତ୍ୱରେ ଥାନ୍ତି, ସେ ବାହାରେ ଅଛନ୍ତି। ସନ୍ନ୍ୟାସୀମାନେ କ'ଣ କହିଲେ ଜାଣିଛନ୍ତି ନା? ତମ ଶିବମୁନିକୁ ଟିକେ ଡାକିଦିଅ। କାହିଁକି ଆଜ୍ଞା? ନା ତାଙ୍କ ସହିତ ଆଲୋଚନା କରିବାର କିଛି ଅଛି। ଶିବମୁନି ତ ବ୍ୟସ୍ତ ଥିଲେ, ତେଣୁ ସେ କହିଦେଲେ କାହା କର୍ମକୁ ଯାହା କହିଦେ, ଟିକେ ଅପେକ୍ଷା କରିବେ, ମୁଁ ଟିକେ ବାଛିକି ଯାଉଛି, ଟିକେ ଅପେକ୍ଷା କରିବେ। ଅର୍ଥ ଯିଏକି ଆପଣଙ୍କର ପହଞ୍ଚିଗଲା କିଏ ନା ଠାକୁର ମାଲବ୍ୟ, ଆଶ୍ରମ ଦାୟିତ୍ୱ ଯିଏ ଥିଲେ, ସେ କହିଲେ ଆପଣମାନେ ବସନ୍ତୁ। ଆଉ ଶିବମୁନିଙ୍କ କହିବା ଅନୁସାରେ ତାକୁ କିଛି କଦଳୀ ବା ଜଳ ଯୋଗ ଜଳଖିଆ ଏମିତି ତାକୁ ଯାଚିକି ଦେବା କହିଲେ। ଯେତେବେଳେ କ'ଣ କହିଲେ ଜାଣିଛନ୍ତି ସନ୍ନ୍ୟାସୀମାନେ? ଆମେ ଏଠି ଜଳଖିଆ ଗ୍ରହଣ କରିବୁ ନାହିଁ। ମାନେ ଆରେ ଆମେ ହେଉଛୁ ସନ୍ନ୍ୟାସୀ। କହିବାର ଉଦ୍ଦେଶ୍ୟ, ତମ ଗୁରୁ ଯିଏ ବା ଯୋଉ ଶିବମୁନି, ସେ ହେଉଛନ୍ତି ଗୃହୀ। ପୁଣି ଗୋଟିଏ ନୁହେଁ, ଦୁଇଟା ବିବାହ। କେତେ କହନ୍ତି ଚାରି ବୋଲି, କିନ୍ତୁ ଯାହା ତତ୍ତ୍ୱରେ ଦୁଇ ଜଣଙ୍କର, ଅରୁନ୍ଧତୀ ଶକୁନ୍ତଳା। ତେଣୁ ଆପଣମାନେ ଶୁଣିବେ, ଦୁଇ ବିବାହ କରିଛନ୍ତି ଯିଏ, ତାଙ୍କ ଆଶ୍ରମରୁ ପୁଣି ଆମେ କିଛି ଗ୍ରହଣ କରିବାର ନାହିଁ, ଆମେ ଟିକେ ଆଲୋଚନା କରିବୁ। ସେମାନଙ୍କ କାନରେ ବାଜିଲା କଥାଟା। କହିଲେ କ'ଣ ହେଲା, ମୋରି ଆଶ୍ରମକୁ ଆସିକିରି ଏମାନେ ନିଜକୁ ବାହାସ୍ଫୋଟ ମାରିକିରି କହୁଛନ୍ତି। ତାଙ୍କର ପ୍ରକୃତରେ ଟିକେ ତର୍ଜମା କରିବା, କେତେ ଜ୍ଞାନ ଅଛି କେତେ କ'ଣ ବୁଝିବା। ଆସିଲେ ଶିବମୁନିଜୀ, ଦେଖିଦେଲେ। ଆପଣ ଶୁଭେଚ୍ଛା ଜ୍ଞାପନ କରିବା ପରେ ସନ୍ନ୍ୟାସୀ ପ୍ରଶ୍ନ କରୁଛନ୍ତି, ଆପଣଙ୍କ ସହିତ ଆମେ କିଛି ଆଲୋଚନା କରିବା ପାଇଁ ଚାହୁଁ। କହିଲେ ଆପଣ ଜଳଯୋଗ ଗ୍ରହଣ କରିସାରନ୍ତୁ, ତାପରେ ଦେଖିବା କଥା ହେବା। ସେ କଥା ନାହିଁ, ଆମେ ଗୃହୀ ଠାରୁ ଗ୍ରହଣ କରୁନା। ଆରେ ଗୃହୀଠୁ ସନ୍ନ୍ୟାସୀ କେତେ ଉଚ୍ଚରେ? କହିଲେ ରଖନ୍ତୁ, ମୋତେ ଖାଲି ଦୁଇ ପଦ କହିବା ପାଇଁ ଦେବେ କି? ଆପଣ ଗୃହୀକୁ ତ ପସନ୍ଦ କରନ୍ତି ନା, ମୁଁ ଗୋଟି ଗୋଟି କରି କହୁଛି, ମୋତେ ଟିକେ ଉତ୍ତରଟା ଦେବେ କି? ଆଚ୍ଛା, ଆପଣମାନେ ଯେଉଁ ପୋଷାକ ପରିଚ୍ଛଦ ପିନ୍ଧିଛନ୍ତି, ଯେଉଁ ଡ୍ରେସ୍ ପିନ୍ଧିଛନ୍ତି, କହିବେ ଏଇଟା ସନ୍ନ୍ୟାସୀ ତିଆରି କରିଛନ୍ତି ନା ଗୃହୀ ତିଆରି କରିଛି? ନା ଯିଏ ଗୃହସ୍ଥ ଘରେ ଯିଏ ଅଛି, ଘର କରିଛି, ସେ ତାର କରିଛି ନା, ତନ୍ତି ହଉ ମେସିନ୍ ହଉ। ତେଣୁ ସନ୍ନ୍ୟାସୀ କରିନାହାନ୍ତି। ସନ୍ନ୍ୟାସୀମାନେ ଯିଏ ଘର ଦ୍ୱାର ଛାଡ଼ିକି ବାହାରେ ବୁଲନ୍ତି ତ ଏଇଆ ନା। ଦ୍ୱିତୀୟରେ, ଆପଣ ଯେତେବେଳେ ଖାଉଛନ୍ତି କିଛି ରୁଟି ହଉ କି ଅନ୍ନ ଭାତ ହଉ, କିଏ କରନ୍ତି? ଆପଣ ସନ୍ନ୍ୟାସୀ ଚାଷ କରନ୍ତି ନା ଗୃହୀ ଚାଷ କରନ୍ତି? ଭାଷା ନାହିଁ ସନ୍ନ୍ୟାସୀଙ୍କର। ପଚାରିଲେ ଆଉ ଗୋଟେ କଥା ମୁଁ କହିବି ନା କ'ଣ? ଆଚ୍ଛା, ଆପଣମାନେ ଯେଉଁ ରହିଛନ୍ତି, ଯେଉଁଠି ବିଶ୍ରାମ ନିଅନ୍ତି, ପଦାରେ ତ ପଡ଼ିଆରେ ତ ଶୋଇପାରିବେନି ନା, ଖରା ବର୍ଷା ଶୀତ କାକର, କାହା ଘର ପାଖରେ ଆଶ୍ରୟ ନେବେ ତ। କିଏ ତିଆରି କରନ୍ତି? ଆପଣ ତିଆରି କରନ୍ତି ନା ଗୃହିଣୀ ତିଆରି କରିଥାଏ ରହନ୍ତି? ଚତୁର୍ଥରେ କହିଲେ ଦି ଇମ୍ପୋର୍ଟାଣ୍ଟ ଥିଙ୍ଗ। ଆଚ୍ଛା, ସନ୍ନ୍ୟାସୀମାନେ ଯିଏ ଗୃହ ସହିତ ସମ୍ପର୍କ ରଖିବେନି, ସଂସାର କରିବେନି, ବିବାହ ସୂତ୍ରରେ ଆବଦ୍ଧ ହେବେନି, ଏଇଆ ନା? ଆଚ୍ଛା, ସାରା ଜଗତ ତମ କଳ୍ପନା ଅନୁସାରେ ଯଦି ସନ୍ନ୍ୟାସୀ ହେଇଯାଆନ୍ତି, ତାହେଲେ ତମେ କହିପାରିବ ନା ଇଏ ସଂସାରରେ କେହି ଜଣେ ଆଉ ଆଗକୁ ନ ହୁଅନ୍ତୁ? ତମ ଚାହିଁବା କଥାଟା ଏଇଆ। ତମେ କେବଳ ଏତିକି ଖାଲି କହିବ, ତମେ ଯୋଉ ଜନ୍ମ ନେଇଛ ଗୃହୀ ଠାରୁ ନା ସନ୍ନ୍ୟାସୀ ଠାରୁ? ଆଜ୍ଞା, ଗୃହସ୍ଥ ଯିଏ ହବ ଗୃହୀ ଗୃହିଣୀ, ସ୍ୱାମୀ ସ୍ତ୍ରୀ, ଏ ସମ୍ପର୍କ ଗୃହ ମଧ୍ୟରେ। ତେଣୁ ଗୃହୀଠୁ ତମେ ଜନ୍ମ ହେଇଛ। ତମକୁ ବେଶୀ ମୁଁ କହୁନି, ନିଜେ ଟିକିଏ ଚିନ୍ତା କର, ୟା ପରେ ଲାଭଟା କ'ଣ ହବ, ତମେ ଟିକେ ଚିନ୍ତା କରିବ। ଏମିତି ଭାବରେ ସେ ତାକୁ ମୁଡ୍ କଲେ। ସେମାନେ ତ ଜଳଖିଆ ଖାଇଲେନି, ଆଉ ଆଲୋଚନା କରିବେ କ'ଣ? ଅହଙ୍କାର ଫାଟି ପଡ଼ିଲେ, ସ୍ଥାନ ପରିତ୍ୟାଗ କରି ପଳେଇଗଲେ। ପ୍ରେମ ସେ ବୋଲେ ଶ୍ରୀ ମହାରାଜ। ଯିଏ ଆସିଥିଲେ ଯୁକ୍ତି କରିବା ପାଇଁ, ଯୁକ୍ତି କରିପାରିଲେ ନାହିଁ, ପଳେଇଗଲେ।
ସେଇ ସଦ୍ଗୁରୁଦେବ ଶ୍ରୀମୁନି ଶେଷ କଥା, ସିଏ ଆସି ପହଞ୍ଚିଲେ। ଆଶ୍ରମରେ ଚାଲିଛି। ସତ୍ୟପାଲ ପ୍ରଥମ ଯୋଗାଚାର୍ଯ୍ୟ ତାଙ୍କ ଶିଷ୍ୟ ସତ୍ୟପାଲ ମୁନି ପ୍ରମୁଖ ଅନ୍ୟମାନଙ୍କ ସହିତ ପହଞ୍ଚିଲେ। ଗୁରୁଦେବ, ଆପଣ ଆମକୁ ଯେଉଁ ଦିବ୍ୟ ଜ୍ଞାନ ଦେଇଛନ୍ତି, ବୈଦିକ ଜ୍ଞାନ ହେଇପାରେ, ଅନ୍ତର୍ଜ୍ଞାନ ଯେଉଁଟାକି ଆତ୍ମଜ୍ଞାନ ହେଇପାରେ, ସେ ଜ୍ଞାନ ଆମେ ପାଇଛୁ। ଆମେ ସବୁଠି ଜାଣିଛୁ ଯେ ଯିଏ ଦାନ ପାଆନ୍ତି, କାହିଁକି ନା ସର୍ବେଷାଂ ମେବ ଦାନାନାମ ଜ୍ଞାନ ଦାନଂ ବିଶିଷ୍ୟତେ। ଜଗତରେ ଯେତେ ଦାନ ଅଛି ସବୁଠୁ ଆତ୍ମଜ୍ଞାନ ହେଉଛି ସବୁଠୁ ବଡ଼ ଦାନ। ତେଣୁ ସେଇ ଦାନ ଆପଣ ଆମକୁ ଦେଇଛନ୍ତି। ଆଉ ଆମ ଜାଣିବାରେ ଦାନ ଦେବା ପରେ ଯଦି ଦକ୍ଷିଣା ତାକୁ ନ ଦିଆଯାଏ ତାହେଲେ ଆପଣଙ୍କର ଲାଭ କାଳ କିଛି ରହେନି। ଦୟାକରି କହିବେ ଆପଣଙ୍କୁ ଆମେ କ'ଣ ଦକ୍ଷିଣା ଦେବୁ? ହେ ଗୁରୁଦେବ, ଆମେ ଆପଣଙ୍କ ପାଖରେ ଅନୁନୟ ବିନୟ ସାନୁନୟ ଯାହା କହିବେ ଆପଣ ଟିକେ କହିବେ ଦକ୍ଷିଣା କଥା। ହସିଲେ ସଦ୍ଗୁରୁଦେବ ଶ୍ରୀମୁନିଜୀ, ତମେ ମୋତେ କ'ଣ ଦବ? ଆରେ ମୋର ଜମିବାଡ଼ି ଯାହା ଥିଲା ମୁଁ ସବୁ ମୁନି ସମାଜକୁ ଅର୍ପଣ କରିଦେଇଛି, ଆଉ ମୋର ଯାହା ସ୍ଥାବର ସ୍ଥାବର ସମ୍ପତ୍ତି ସବୁ ମୁନି ସମାଜ ପାଇଁ ପ୍ରତ୍ୟର୍ପିତ। ମୋର ନିଜସ୍ୱ ହେଇକିରି କ'ଣଟେ ଅଛି ମୁଁ ତମକୁ କ'ଣ କରିବି ଯେ ତମଠୁ ଆଣିକିରି? ନାଇଁ ନାଇଁ, ଆପଣଙ୍କୁ ଦେବାକୁ ପଡ଼ିବ, ଆପଣ ଆମେ ଦେବୁ, ଆପଣ ନିଶ୍ଚୟ ନେବେ। ଆଉ ଆପଣ ଆମେ କ'ଣ ଦକ୍ଷିଣା ଦେବୁ ଦୟାକରି ଆପଣ ଟିକେ କୁହନ୍ତୁ, ଆମେ ଖୁସି ହେବୁ। ଜିଗର କଲେ, ମାନେ ଟିକେ ଜିଦ୍ କଲେ। ସେମାନେ କହିଲେ ବଢ଼ିଆ କଥା, ତମେ ଯଦି ମୋର ପ୍ରିୟ ଶିଷ୍ୟମାନେ କିଛି ଦକ୍ଷିଣା ଦେବା ପାଇଁ ଚାହୁଁଛ, ଅନ୍ତର ମଧ୍ୟରେ ତମେ ଏଇ ସଂକଳ୍ପ ନିଅ, ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାରେ ଯୋଗ ସାଧନ କରିବ, ସେଇ ହେବ ମୋ ପାଇଁ ଦକ୍ଷିଣା। ପ୍ରେମ ସେ ବୋଲେ ଶ୍ରୀ ମହାରାଜ। ଗୋଟିଏ କଥା ଆଜ୍ଞା, ଆପଣ ସୃଷ୍ଟିରେ ଏମିତି ଗୁରୁ ପାଇବେନି। ଯେଉଁ ଆତ୍ମଘୋଷିତ ବାବା, ଆତ୍ମଘୋଷିତ ଗୁରୁ, ସେମାନେ କହୁଛନ୍ତି ତୁ କ'ଣ ରଖିଛୁ ମୋତେ ଦେ, ତାପରେ ତତେ ଦିବ୍ୟ ଜ୍ଞାନ ଦେବି। କିନ୍ତୁ ଇଏ କ'ଣ କହିଲେ, ମୋର କିଛି ଦରକାର ନାହିଁ। ତେଣୁ ଆପଣମାନେ ବିଚାର କରିବେ, ସେଇ ସଦ୍ଗୁରୁଦେବ ଇଏ ସଂସାରର ଗୋଟେ ବଡ଼ କଥା ହେଉଛି, ସେ କହିଛନ୍ତି लाखों लाखों साल के बाद मैं आया हूँ, ଲକ୍ଷ ଲକ୍ଷ ବର୍ଷ। ତେଣୁ ଆପଣମାନେ କିଏ କହିପାରିବେନି ଏମିତି କେହି ଜୋର ଦେଇକି କହିଛନ୍ତି କି? ତାହେଲେ ପୂର୍ବ ଜନ୍ମର କଥାଟାକୁ ସେ ଉପଲବ୍ଧି କରି ନିଜେ ଜାଣିପାରିଛନ୍ତି। ତେଣୁ ସେ କହିଦେଲେ କ'ଣ, ଯେଉଁଟାକି लाखों लाखों साल के बाद मैं आया हूँ, ଲକ୍ଷ ଲକ୍ଷ ବର୍ଷ ପରେ ମୁଁ ଆସିଛି। କାହିଁକି ଆସିଛନ୍ତି? सिर्फ सत्य ज्ञान प्रचार करने के लिए, ସତ୍ୟ ଜ୍ଞାନକୁ ପ୍ରଚାର କରିବା ପାଇଁ। ଦୁଇଟା କଥା ନେଲେ, ଗୋଟିଏ ହେଲା ଉଦ୍ଦେଶ୍ୟ ବା ସିଦ୍ଧାନ୍ତ, ଆଉ ଗୋଟେ ଲକ୍ଷ୍ୟ। ସିଦ୍ଧାନ୍ତ ହେଲା ଜୀବାଦ୍ୱୈତବାଦ, ଜୀବ ହିଁ ଶିବ। ଲକ୍ଷ୍ୟ କ'ଣ ନା ଜୀବନ ମୁକ୍ତି, ଏଇ ବଞ୍ଚିଥିବା ଭିତରେ ମୁକ୍ତି ପାଇବାଟା। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଇଏ କଥାଟା ଭିତରେ ଟିକେ ଲକ୍ଷ୍ୟ କରିବେ, ମୁକ୍ତି କେମିତି ପ୍ରକୃତରେ ମିଳିବ, ଜଣେ ଜୀବନ ମୁକ୍ତି କେମିତି ପାଇବ। ଆଉ ଆମର ଆତ୍ମଘୋଷିତ ବାବା ଆଉ ଆତ୍ମଘୋଷିତ ଗୁରୁ ଏମାନେ କ'ଣ କରନ୍ତି ଜାଣିଛନ୍ତି ନା? କେତେ ଅର୍ଥ ରଖିଛୁ ଦେ, ମୁକ୍ତି ମୁଁ ତତେ ଦେଇଦେବି। ସଦ୍ଗୁରୁଦେବ ଶ୍ରୀମୁନି କ'ଣ କହିଲେ ଜାଣିଛନ୍ତି ନା? मुक्ति कोई वस्तु या प्राणी नहीं है जिसका रहने का कोई स्थान हो। मुक्ति का अर्थ है छुटकारा, दूसरों को अधीनता या वश में वशीभूत होना। ଆପଣ ଚିନ୍ତା କରିବେ, ମୁକ୍ତି କୌଣସି ବସ୍ତୁ ବା ପଦାର୍ଥ ନୁହେଁ କି ପ୍ରାଣୀ ନୁହେଁ ଯାହାକୁ ଦବା ପାଇଁ। ମୁଁ କହିଲି ମୋବାଇଲଟା ଦେବି, କଲମଟା ଦେବି, ଏଇଟା ବସ୍ତୁ ପଦାର୍ଥ ବା ଜିନିଷ ଦେଇହେବ। ଶ୍ରୀମୁନିଙ୍କ କଥା ଏଇ ତ ମୁକ୍ତିଟା कोई ବସ୍ତୁ या ପ୍ରାଣୀ नहीं है, ଇଏ ବସ୍ତୁ ନୁହେଁ କି ପ୍ରାଣୀ ବା ଜୀବ ନୁହେଁ, ତାହେଲେ ଜଣେ ଜଣକୁ ଦବ କେମିତି? ମୁକ୍ତି का अर्थ है छुटकारा, ଅର୍ଥାତ ମୁକ୍ତ ହେଇଯିବା। ମୁକ୍ତ କ'ଣ ହବ? दूसरों की अधीनता से वशीभूत न होना या अधीन से छुट जाना। ଅନ୍ୟ ଅଧୀନରେ ନ ରହି ଯିଏ ପ୍ରକୃତରେ ନିଜକୁ ସ୍ୱାଧୀନ ଘୋଷଣା କଲା, ତେଣୁ ସେ ହେଲା ମୁକ୍ତ। ଏଇଠି ଦୁଇ ପ୍ରକାର କଥା ଆପଣମାନେ ବିଚାର କରିବେ। ଗୋଟିଏ ଆପଣମାନେ ଭାବିବେ, ଆମ ଭାରତ ଯେ 300 ବର୍ଷ ଉର୍ଦ୍ଧ୍ୱ ହବ ଇଂରେଜମାନଙ୍କ ଅଧୀନରେ ତାଙ୍କ ବନ୍ଧନରେ ଥିଲା, ମାନେ ଆମ ସ୍ୱାଧୀନତା ନଥିଲା। ତେଣୁ ଆମେ ମୁକ୍ତ ହେଲେ ଯେଉଁ ଅଗଷ୍ଟ 15 କହିବା, ମାନେ ଆମେ ନିଜ ଅଧୀନରେ ରହିଲେ ନିଜେ କାର୍ଯ୍ୟ କରିପାରିବା, ନିଜେ ସମ୍ବିଧାନ ପ୍ରଣୟନ କରିବା ଇତ୍ୟାଦି କାମ ଯେତେ ଚାଲୁନା କାହିଁକି। କିନ୍ତୁ ଏଠି କହିଲେ ମନୁଷ୍ୟ ଯେଉଁ ଦିବ୍ୟ ସୁଖ ଶାନ୍ତି ପାଉଛି, ୟା ଭିତରେ ପ୍ରକୃତରେ ଗୋଟେ ବନ୍ଧନ ରହିଛି। ଦେଖନ୍ତୁ, 52 ବର୍ଷର ସାଧନାର ଗବେଷଣା ପରେ ବା ସାଧନା ପରେ ସେ ଆମକୁ ଦେଲେ ଯେଉଁ ଧାରଣାଟା, ଆପଣ ଟିକେ ଚିନ୍ତା କରିବେ। ଆମର ସମ୍ପୂର୍ଣ୍ଣ ଶୁଦ୍ଧ ସ୍ୱରୂପର ନାମ ହେଉଛି ଆତ୍ମା। ପ୍ରିୟ ଆତ୍ମା, ଭଲ ଭାବରେ ବୁଝନ୍ତୁ, ଆମର ଶୁଦ୍ଧ ସ୍ୱରୂପ ଆମେ ହେଉଛନ୍ତି ଆତ୍ମା। ନିରୁତା ବା କେବଳ ଆମ ସ୍ୱରୂପଟା ହେଉଛି ଆତ୍ମା। ଆଉ ଆତ୍ମାର ସ୍ୱଭାବଟା କ'ଣ, ତାକୁ ଆପଣମାନେ ଟିକେ ଚିନ୍ତା କରିବେ, ଯେଉଁଟାକି ଆପଣମାନେ ଜାଣିଛନ୍ତି, ଯେଉଁଟା ଅଗ୍ନିର ଉଷ୍ମତା, ଜଳର ଶୀତଳତା, ଆଉ ଆପଣଙ୍କର ସୂର୍ଯ୍ୟଙ୍କର ପ୍ରକାଶ। ତେଣୁ ଏଗୁଡ଼ିକ ତାଙ୍କର ଯେତେବେଳେ ସ୍ୱଭାବ ହୁଏ, ଆତ୍ମାର ସ୍ୱଭାବଟା ହେଉଛି ସତ, ଚିତ୍ତ, ଆନନ୍ଦ ତିନିଟା ଯାକ। ତେଣୁ ଏଇ ସତ, ଚିତ୍ତ, ଆନନ୍ଦ ଏଇଟା ତାଙ୍କର ସ୍ୱଭାବ। ମାନେ ଆମେ ଯଦି ଆତ୍ମା ହେଲେ ତାହେଲେ ଆମର ଆତ୍ମାର ମଧ୍ୟ ସ୍ୱଭାବ, ଆମର ସ୍ୱଭାବ ହେଉଛି ସତ୍ୟ ଆନନ୍ଦ। କିନ୍ତୁ ଆତ୍ମା ଯଦି ସ୍ୱଭାବରେ ଶୁଦ୍ଧ ସ୍ୱରୂପରେ ଆତ୍ମା ବା ବ୍ରହ୍ମ ହେଲା, ଆତ୍ମା ଚେତନତା ହେତୁ ଚିନ୍ମୟ ଯୋଗୁଁ ଚିତ୍ତ, ଚିତ୍ତ କହିଲେ ଆତ୍ମାକୁ ବୁଝାଏ ଅର୍ଥାତ୍ ଯୋଗ ଭାଷାରେ। ଆଉ ଚିତ୍ତର ଚେତନତାରେ ଆପଣଙ୍କର ସ୍ଫୁରଣ ଆଉ ଗତି ଥାଏ। ଗତି ଆଉ ସ୍ଫୁରଣ କ'ଣ ବୁଝୁଛନ୍ତି ନା ଆଜ୍ଞା? ମନେକର କୁକୁରଟେ ଶୋଇଛି, ଆପଣ କହିବେ ମରିଯାଇଛି ନା କ'ଣ? ଯେତେବେଳେ ତା ଲୋମକୁ ଟିକେ ରୋମକୂପ ଥରେଇ ଦେବ କି ଲାଙ୍ଗୁଡ଼ଟାକୁ ପିଟି ଦେବ କି ଶ୍ୱାସଟାକୁ ଟିକେ ପେଟ କମ ବେଶୀ ଜଣା ପଡ଼ିବ, ଆପଣମାନେ କହିଲେ ଏଇଟା କ'ଣ ବଞ୍ଚିଛି ରେ? କେମିତି ଜାଣିଲେ? ନା ତା ଗତି ଆଉ ସ୍ଫୁରଣ। ତେଣୁ ଗତି ଆଉ ସ୍ଫୁରଣରେ ଇଏ ସ୍ୱଭାବରେ ଚେତନରେ ଏଇ ଭାବଟା ଥାଏ, ଯାହାକୁ କହନ୍ତି ବୃତ୍ତି। ଆପ ସେଇ ବୃତ୍ତି ଗୁଡ଼ିକ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଇଏ ପଞ୍ଚ ତନ୍ମାତ୍ରାରେ ଯେତେବେଳେ ଉଦ୍ଦିଷ୍ଟ ଥାଏ, ସେ ପୁଣି ସୁଖଦାୟୀ ଦୁଃଖଦାୟୀ ହେତୁ 5 ଦୁନେ 10, ପୁଣି ପ୍ରମାଣ ବିପର୍ଯ୍ୟୟ ବିକଳ୍ପ ଇତ୍ୟାଦି 5ରେ 10 ପଞ୍ଚା 50ଟା ଅତି କମରେ ଲେଖିଛନ୍ତି। ଶ୍ରୀମୁନି କହିଛନ୍ତି ଏମିତି ସୃଷ୍ଟି ହେଇକିରି ଇଏ ଦରକାର ପଡ଼େ ହଜାର ହଜାର ବୃତ୍ତି ହେଇପାରେ। ଅତଏବ ବୃତ୍ତି ହେଉଛି ଅସଂଖ୍ୟ ବା ଅସୁମାରୀ। ପ୍ରିୟାତ୍ମନ, ଆମେ ଏଇଠି କହିଲେ ଯେତେବେଳେ ଆମର ଚିତ୍ତ ଏ ଯେଉଁ ବୃତ୍ତି ବହିର୍ଦେଶକୁ ଯାଇ ଯେତେବେଳେ ବୃତ୍ତି ସମ୍ପର୍କରେ ଲୋଟିଯାଏ ଏବଂ ସେଗୁଡ଼ିକ ଇଏ ଚିତ୍ତ ସ୍ୱରୂପରୁ ଆପଣଙ୍କର ଚ୍ୟୁତ ହୁଏ, ଚିତ୍ତ ହୁଏ ଚ୍ୟୁତ, ଅର୍ଥାତ୍ ଆମର ମନଟା ଆଉ ନିଜସ୍ୱ ନ ରହିକିରି ଆମର ବିଷୟ କୈନ୍ଦ୍ରିକ ହେଇଗଲା। ବିଷୟ କୈନ୍ଦ୍ରିକ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ଆପଣ କେମିତି ଭାବରେ ଯାଏ ପ୍ରସଙ୍ଗ କ୍ରମେ ଆଲୋଚନା କରିବା। ମୁଁ କିନ୍ତୁ ଆପଣଙ୍କୁ ଯୋଉଟା କହୁଛି ସେ ଆଗେ ତାଙ୍କ ମୂଳ କଥାଟା କହିସାରନ୍ତୁ। ତେଣୁ ଜୀବ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ବିଷୟ ବୃତ୍ତିଯୁକ୍ତ ହେଇଗଲା, ସତ ଚିତ୍ତ ଆନନ୍ଦ ତିନିଟା ଯାକ ପଳେଇଗଲା। ଅବଶ୍ୟ ଚିତ୍ତଟା ଯାଇନଥାଏ, କିନ୍ତୁ ଥାଇକିରି ବି ନଥିଲା ଭଳିଆ। କାହିଁକି? ବେଳେବେଳେ ଆପଣ କୁହନ୍ତି ନା ଏଇଟା ମଣିଷଟା ନା ଗୋଟେ ପଶୁଟେ, କାହିଁ ଆପଣଙ୍କୁ ଦେଖାଉନି କି ସେ ମଣିଷ କି ପଶୁ ବୋଲି? କିନ୍ତୁ ପଶୁର ଗୁଣଟା ଯାହା ମଣିଷ ଠାରେ ଯଦି ସେମିତି ଟିକେ ଦେଖାଗଲା, ତାହେଲେ ଆମେ ତ କହିଲେ ମଣିଷ ନା ପଶୁଟେ ବୋଲି। କେମିତି ନା ଆହାର, ନିଦ୍ରା, ଭୟ, ମୈଥୁନ, ଇଏ ଚାରିଟା ଯାକ ଗୁଣ ରହିଲା ପଶୁର। ମଣିଷର ବି ଏ ଚାରିଟା ଯାକ ରହିଲା। କିନ୍ତୁ କେବଳ ଜ୍ଞାନ ହିଁ ତେଷାମ ଏକ ହିଁ ବିଶେଷ, ଏକମାତ୍ର ଆତ୍ମଜ୍ଞାନ ଯେ କି ପଶୁଠାରୁ ମଣିଷ ଅଲଗା ହେଇଥାଏ। ପ୍ରିୟାତମନ, ଆପଣ ଆଉ ଟିକେ ତାକୁ ଲକ୍ଷ୍ୟ କରିବେ, ଯେତେବେଳେ ଜଳ କଥା ଏଇଠି ଆପଣମାନେ ବିଚାର କରିବେ, ଆମର ଯେଉଁ ବୃତ୍ତି ଗୁଡ଼ିକ ତାରି ଯୋଗୁଁ ଆମେ ଆଜି ବୃତ୍ତିଯୁକ୍ତ ହେଇଗଲେ, ସତରୁ ଅସତକୁ ଗଲେ, ସତରୁ ଅସତକୁ ଗଲେ। ଆମ ସ୍ୱଭାବ ହେଉଛି ସତ୍ୟ, ଶାନ୍ତି, ଦୟା, କ୍ଷମା। କିନ୍ତୁ ଆମେ ସ୍ୱାର୍ଥ ଯୋଗୁଁ ତୁ ଏଇଟା କହିଦେ ମୁଁ ଉଦ୍ଧାର ପାଇଯିବି, ମିଛର ଆଶ୍ରୟ ନେଇଗଲେ ଆପଣଙ୍କର ଅଶାନ୍ତିର ପରିବେଶ ସୃଷ୍ଟି କରୁଛନ୍ତି ନା। ତେଣୁ ସତ୍ୟ, ଶାନ୍ତି, ଦୟା, କ୍ଷମା ଏଗୁଡ଼ିକ ସବୁ ଆମ ପାଖରେ ନ ରହିଲା ବେଳେ ଆମେ ବୃତ୍ତିଯୁକ୍ତ ହେଲେ, ସ୍ୱରୂପରୁ ଚ୍ୟୁତ ହେଲେ, ଅଲଗା ହେଲେ। ଶିବମୁନି ଆହୁରି ସୁନ୍ଦର ଭାବରେ ଉଦାହରଣ ଦେଇକରି ବୁଝେଇଦେଲେ। କହିଲେ ମା ମାନେ ସ୍ୱରୂପ ଦର୍ଶନ, ସ୍ୱରୂପ କେମିତି ପାଇବା ଏଇଟା ବୁଝେଇଦେଲେ ଟିକେ। କହିଲେ ଆପଣମାନେ ଜାଣିଛନ୍ତି ଜଳର ଗୁଣଟା କ'ଣ ନା ଶୀତଳତା, ମାନେ ଥଣ୍ଡା। ଏଠି ଜଳଟା ଦେଖିଲେ ଆପଣ ପାଇବେ ଥଣ୍ଡା। ତାକୁ ଯଦି ଆପଣ ଅଗ୍ନି ସଂସ୍ପର୍ଶରେ ଆଣନ୍ତି କିମ୍ବା ସୂର୍ଯ୍ୟ କିରଣ ସଂସ୍ପର୍ଶରେ ଆଣିବେ, ପାଣିଟା ଥଣ୍ଡା ରହିବ କି ଆଉ କ'ଣ ହେଇଯିବ? ଗରମ ହେଇଯିବ। ବା ତା ଜଳ ତା ସ୍ୱଭାବ ବା ତା ସ୍ୱରୂପରୁ ଚ୍ୟୁତ ହେଇଗଲା। ଆପଣ କହିବେ ଏ ପୁଣି ନିଜ ଅବସ୍ଥାକୁ ଆସିବ କେମିତି? କଷ୍ଟ କରିବା ଦରକାର ନାହିଁ। ସେଇ ଗରମ ପାଣିକୁ ପୁଣି ଆଣି ଛାଇକି ନେଇ ଆସନ୍ତୁ, ଶୀତଳ ଜାଗାକୁ ନେଇ ଆସନ୍ତୁ, କିଛି ଅଧିକା ଦରକାର ନାହିଁ। ଆପଣଙ୍କର ସ୍ୱାଭାବିକ ଏ ଯେଉଁ ଉଷ୍ଣ ଜଳଟା ଇଏ ଶୀତଳ ବା ଥଣ୍ଡା ହବ ନା ନାହିଁ? ପ୍ରିୟାତ୍ମ, ଏତିକିଟା ପାଇଁ ହେଉଛି ଯୋଗ। ଯୋଗର କରେ ଚିତ୍ତ ବୃତ୍ତି ନିରୋଧ। ଏଇ ଯେଉଁ ବୃତ୍ତି ଗୁଡ଼ିକ କହିଲେ ଆପଣଙ୍କ ଆଗରେ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ, ତାକୁ ହିଁ କେବଳ ମାଧ୍ୟମ କରିକିରି ଆମେ ତା ଆଡ଼କୁ ଯେତେ ଆକୃଷ୍ଟ ହେଉଛନ୍ତି, ତେଣୁ ଚିତ୍ତଟା ବୃତ୍ତିରେ ଢାଙ୍କି ହେଇଗଲା। ଢାଙ୍କି ହେଇଗଲା ପରେ କ'ଣ ହବ? ଆପଣ ଜଳ, ପୋଖରୀ ଜଳ ତାକୁ ଆପଣ ଦେଖିଲେ ଆପଣ ପ୍ରତିବିମ୍ବ ଦେଖାଯାଏ। ଜଳ ଉପରେ ଯେତେବେଳେ ଶିଉଳି ବା ଦଳ ବା ବୋଝାଞ୍ଚି ଏଗୁଡ଼ିକ ମାଡ଼ିଗଲା, ତାହେଲେ ଆପଣଙ୍କର ସେ ପାଣି ଆପଣଙ୍କୁ ଦେଖାଗଲା କି? ପାଣି ତ ଦେଖାଗଲାନି, ପ୍ରତିବିମ୍ବ ଦେଖା ହବ କେମିତି? ସେ ଯେମିତି ଆଉ ଉଦାହରଣ ଦେଲେ ମା ମାନେ ଦର୍ପଣ, ମିରର ବା ଆସି, ସେଇଟାରେ ଆପଣଙ୍କର ସ୍ୱଚ୍ଛ ପ୍ରତିବିମ୍ବ ଦେଖାଯାଏ। ଯଦି ତା ଉପରେ ଧୂଳିମଳି ଇତ୍ୟାଦି ଆପଣଙ୍କର ରହିଯାଏ, ତାହେଲେ ଆପଣମାନେ କହିବେ ସେଥିରେ କ'ଣ ଦେଖିହବ? ମୁହଁ ଦେଖିହବ? ହବନି। ଯଦି ମାଜି ମୁଜି ସଫା କରିଦେଲେ ତାହେଲେ ମୁହଁ ଦେଖିହବ। ଆମ ଚିତ୍ତଟା ଯେତେବେଳେ ଏଇ ଶବ୍ଦ ସ୍ପର୍ଶ ରୂପ ରସ ଜନିତ ଏଇଥିରେ ସମ୍ପୂର୍ଣ୍ଣ ବ୍ୟାପି ଯାଇଛି, ୟାକୁ ପୁଣି ନିଜସ୍ୱ ଅବସ୍ଥାକୁ ଆଣିବାକୁ ହେଲେ ଆମକୁ ଯୋଗଟା କରିବାକୁ ପଡ଼ିବ। ଯେଉଁ ଯୋଗ କରିବା ଦ୍ୱାରା ଆପଣଙ୍କର ପୂର୍ଣ୍ଣ ଅବସ୍ଥାକୁ ପୁଣି ଫେରି ଆସିବେ। ଯଦି ଯମ ନିୟମ ଅଷ୍ଟାଙ୍ଗ ଯୋଗ ସାଧନ କରାଯାଏ, ତାହେଲେ ଆପଣଙ୍କର ଦିବ୍ୟ ସୁଖ ଆନନ୍ଦ ସବୁ ମିଳିବ। ସେ ମୁନି କହିବାକୁ ଲାଗିଲେ, ଯୋଉଟାକି ମୁକ୍ତି କଥା କହୁଛନ୍ତି, ଆମ ସମାଜ ତାକୁ ଆଦରି ଦେଇଛି। କେବଳ ମାତ୍ର ଯେଉଁ ଠାକୁର ବୋଲି ଆମେ ଚିନ୍ତା କଲେ, ଯେଉଁ ମଜହବୀ କପୋଳ କଳ୍ପିତ ଦେବାଦେବୀଙ୍କର ଅବତାରଣା କରାଗଲା, ଯିଏ ବୈଦିକ ଦେବତାଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା ହେଇଗଲା, ଯାହାକି ଆପଣଙ୍କର ବେଦ କହିଛି ଏକ ଦେବ ସର୍ବଭୂତେଷୁ ଗୂଢ଼। କ୍ଷମା କରିବେ, ଯାହାଙ୍କ ପାଇଁ ଅପେକ୍ଷା ଥିଲା, ଆଉ ଆମର ସେ ମୁଖ୍ୟ ଅତିଥି ମହୋଦୟ ଆସିବା ହେଇଗଲେଣି। ତେଣୁ ସଭାପତିଙ୍କ ନିର୍ଦ୍ଦେଶ, ଆପଣ ଏବେ ବିରତି ନିଅନ୍ତୁ, ଆଉ ତାଙ୍କ ଗହଣରେ ଆସିଲା ପରେ ଆଜ୍ଞା
ରାସ୍ତାକୁ ଯିବେ। ରାସ୍ତାକୁ ସମସ୍ତେ ଟିକେ ଯିବେ।
ସମସ୍ତେ ଟିକେ ରାସ୍ତାକୁ ଯିବା, ତାକୁ ଟିକେ ସ୍ୱାଗତ ଜଣାଇବା।